ନୂଆଁଖାଇ ପରଦିନ ଭେଟଘାଟ, ଆଉ ସେହିଦିନ ସରକାର କରିବେ ବାଚସ୍ପତି ନିର୍ବାଚନ। ନରସିଂହ କହିଲେ, ବିଜୁ ଘୋଷଣା କରିଥିଲେ ନୂଆଖାଇ ଛୁଟି 2 ଦିନ, ହେଲେ ତାଙ୍କ ଆଦର୍ଶର ଦଳଟା ଏମିତି। କଂଗ୍ରେସ କରିଛି ଘୋଷଣା, ଭାଗ ନେବେ ନାହିଁ ବିଧାୟକ, ଘରେ ରହି ପାଳିବେ ନୂଆଖାଇ। କଂଗ୍ରେସ ପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କଲା ବିଜେପି। ଏଠି ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଭାବାବେଗ ସହ କଣ ଖେଳୁଛି କି ବିଜେଡି ସରକାର? ନୂଆଖାଇ ଆସିଲେ ନବୀନଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତେ ପୋଷ୍ଟର ମାରି ସୋସିଆଲ ମିଡିଆରେ ଟାମ୍ପଲେଟ୍ ପୋଷ୍ଟ କରି ଜଣାନ୍ତି ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଜୁହାର ବୋଲି ଲେଖାଟିଏ ସହ ମା ସମଲେଇଙ୍କର ଏବଂ ଧାନକେଣ୍ଡାର ଫଟୋଟିଏ ସୋସିଆଲ ମିଡିଆରେ ପୋଷ୍ଟ ହୁଏ। ହେଲେ ବିଜେଡି ସରକାରଙ୍କ ପଶ୍ଚିମ ଓଡ଼ିଶା ଏବଂ ନୂଆଖାଇ ଗଣପର୍ବ ପ୍ରତି ଆଦର କେମିତି ଦେଖନ୍ତୁ। ନୂଆଁଖାଇ ପରଦିନ ଭେଟଘାଟ, ଆଉ ସେହିଦିନ ବିଜେଡି ସରକାର ନିଷ୍ପତ୍ତି ନେଇଛନ୍ତି କରିବେ ବାଚସ୍ପତି ନିର୍ବାଚନ। ଗୃହରେ ବିଜେଡି ସରକାରର ସଂଖ୍ୟାଗରିଷ୍ଠତା ରହିଛି ବୋଲି କଣ ଯାହା ଚାହିଁଲେ ତାହା କରିଦେବେ? ଯେଉଁ 2 ଦିନ ପଶ୍ଚିମ ଓଡ଼ିଶାବାସୀଙ୍କର ଗଣପର୍ବ ନୂଆଖାଇ, ତା ଭିତରୁ ଭେଟଘାଟ ଦିନ ସ୍ପିକର ଇଲେକ୍ସନ କରି କି ମେସେଜ ଦେବାକୁ ଚାହୁଁଛନ୍ତି ସରକାର? ସରକାରଙ୍କର ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବାଚସ୍ପତି ନିର୍ବାଚନରେ କଂଗ୍ରେସ ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ବିଜୁ ବାବୁ ପଶ୍ଚିମ ଓଡ଼ିଶାରେ ନୂଆଖାଇ 2 ଦିନ ଛୁଟି ଘୋଷଣା କରିଥିଲେ, ହେଲେ ତାଙ୍କ ଆଦର୍ଶରେ ଗଠନ ହୋଇଥିବା ବିଜେଡିର ଆଦର୍ଶ କଣ ଏଇଆ? ସେହିପରି ବିଜେପି ସ୍ପିକର ଇଲେକ୍ସନ ପାଇଁ ଧାର୍ଯ୍ୟ ହୋଇଥିବା 21 ତାରିଖକୁ ବିରୋଧ କରୁଛି।
ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ସବୁଥିରୁ ବଡ଼ ପର୍ବ। ପୃଥିବୀରେ ଯିଏ ଯେଉଁଠି ଥିଲେ ବି ନୂଆଖାଇ ଆଗରୁ ସେମାନେ ତାଙ୍କ ଘରକୁ ଆସିଥାନ୍ତି। 2 ଦିନ ଧରିକି ନୂଆଖାଇ ପାଳିତ ହୋଇଥାଏ। ନୂଆଖାଇ, ନୂଆଖାଇ ବାସି। ରଜ ଯେମିତି 3 ଦିନ ଧରିକି ପାଳନ କରାଯାଏ, ନୂଆଖାଇ 2 ଦିନ ଧରିକି ପାଳନ କରାଯାଏ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରେ 2 ଦିନ ମଧ୍ୟ ଛୁଟି ହୁଏ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ତାକୁ ପ୍ରତିବାଦ କଲେ ବି ସେମାନେ କର୍ଣ୍ଣପାତ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ କରିଛନ୍ତି। ନିଶ୍ଚିତ ଭାବରେ ନୂଆଖାଇ ଭାବାବେଗ ସହିତ ନିବିଡ଼ ଭାବରେ ଜଡ଼ିତ, ନିବିଡ଼ ଭାବରେ ଜଡ଼ିତ। ଏତିକି ଜାଣିବା କଥା, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମୁଁ ଆଇନ ମନ୍ତ୍ରୀ ଥିଲି। ବିଜୁ ପଟ୍ଟନାୟକ ନୂଆଖାଇଟାକୁ ପଶ୍ଚିମ ଓଡ଼ିଶାରେ ସୀମିତ ନ କରି ଓଡ଼ିଶାର ଗୋଟେ ପର୍ବ ବୋଲି ଘୋଷଣା କଲେ। କିନ୍ତୁ ପଶ୍ଚିମ ଓଡ଼ିଶାରେ 2 ଦିନ ଛୁଟି ହେଲା, ଉପକୂଳବର୍ତ୍ତୀ ଅଞ୍ଚଳରେ ଜଣେ ଦିନେ ଛୁଟି ହେଲା। ତାର ଅର୍ଥ ନୁହେଁ ଯେ ନୂଆଖାଇ ପର୍ବଟା ପଶ୍ଚିମ ଓଡ଼ିଶାରେ ସଂକୁଚିତ ହେଇଗଲା, ଅଧିକା ମାନ୍ୟତା ପାଇଲା। ତ ତାଙ୍କ ନୀତି ଆଦର୍ଶରେ ପରିଚାଳିତ ବୋଲି କହୁଥିବା ସରକାର ସେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ମାନ ଦେବା କଥା।
ଯଦି ସେମାନେ ଯେତେବେଳେ ତାରିଖଟା ନିର୍ଦ୍ଧାରଣ କରାଗଲା, ପଶ୍ଚିମ ଓଡ଼ିଶାର ଯୋଉ ବଡ଼ ବଡ଼ ନେତା ଅଛନ୍ତି ନା ବିଜେଡିର, ତ ସେମାନେ ସେ କଥା ଉପସ୍ଥାପନ କରିଥାନ୍ତେ। କିନ୍ତୁ ସେମାନେ ଏକ ତ ଉପସ୍ଥାପନ କରିବାର ତାଙ୍କର ସୁଯୋଗ ନାହିଁ, ସାହସ ନାହିଁ। ତେଣୁ ଏ ନିଷ୍ପତ୍ତି ଏଭଳି ନିଷ୍ପତ୍ତି ହେଉଛି, ଯୋଉଟାକି ପଶ୍ଚିମ ଓଡ଼ିଶା ପାଇଁ, ମୁଁ ତ କହିବି ପଶ୍ଚିମ ଓଡ଼ିଶା ପ୍ରତି ସରକାରର ଇଏ ନିଷ୍ପତ୍ତି ନେବା ଯୋଉ ତାରିଖ 21 ତାରିଖ ଯୋଉ ବାଚସ୍ପତିଙ୍କ ତାରିଖ ନିର୍ଦ୍ଧାରଣ କରିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ପଶ୍ଚିମ ଓଡ଼ିଶା ପ୍ରତି ସରକାର ଆଭିମୁଖ୍ୟ କ'ଣ ଏବଂ ସରକାରର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ସରକାରର ପୁରାପୁରି ପଶ୍ଚିମ ଓଡ଼ିଶା ପ୍ରତି କୌଣସି ଜ୍ଞାନ ନାହିଁ, ପଶ୍ଚିମ ଓଡ଼ିଶା ସଂସ୍କୃତି ପ୍ରତି କୌଣସି ଧାରଣା ନାହିଁ ଏବଂ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପ୍ରତି ସମ୍ମାନ ମଧ୍ୟ ନାହିଁ।
ସେପଟେ ବିରୋଧୀଙ୍କ ଏଭଳି କଡ଼ା ଆଟାକ୍ ପରେ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ସଂସଦୀୟ ବ୍ୟାପାର ବିଭାଗର କଥା। ମୁଖ୍ୟମନ୍ତ୍ରୀଙ୍କୁ ସେ ଏନେଇ ନିହାତି ଅବଗତ କରିଥିବେ। ସେ ଯାହା ନିଷ୍ପତ୍ତି ନେବେ ସେଇଟା ଅଧିକାର କ୍ଷେତ୍ରର କଥା। କିନ୍ତୁ ପଶ୍ଚିମ ଓଡ଼ିଶା ପ୍ରତି ସରକାର କେବେ ବି ବୈମାତୃକ ମନୋଭାବ ପୋଷଣ କରିନାହାନ୍ତି। ପୂର୍ବ କି ପଶ୍ଚିମ ଓଡ଼ିଶା କେବେ ଦେଖନ୍ତିନି ରାଜ୍ୟ ସରକାର। ବୈମାତୃକ ମନୋଭାବ କେବେ ବି ଯୁକ୍ତିଯୁକ୍ତ କି ସ୍ୱୀକାର କରିବା ଯୋଗ୍ୟ ନୁହେଁ। ପଶ୍ଚିମ ଓଡ଼ିଶାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ସେଟା ମାନ୍ୟବର ବଲାଙ୍ଗୀର ବିଧାୟକ ଯାହା କହିଛନ୍ କି 20-21 ତାରିଖ ଦିନେ ଆମର ନୂଆଖାଇ ପର୍ବ ଦିନେ ସ୍ପିକର ଚୁନାव ହେବାକୁ ଯାଉଛି, ତ ସେଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର କଥା ଅଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଥିବେ ପାର୍ଲାମେଣ୍ଟ ଆଫେୟାର ବିଭାଗ ମନ୍ତ୍ରୀ, ଆଉ ସେ ଯାହା ନିଷ୍ପତ୍ତି ନେବେ ସେଟା ତାର ଅଧିକାର କ୍ଷେତ୍ରର କଥା ଅଛି, ସେନେ ମୋର କହିବା କିଛି ଉଚିତ ନୁହେଁ। ତ କେନ୍ ହିସାବରୁ ଏମାନେ କହୁଛନ୍ କି ବୈମାତୃକ ଭାବ କରୁଛନ୍, ଏଇଟା ଯୁକ୍ତାଯୁକ୍ତି ନୁହେଁ, ସ୍ୱୀକାର କରିବା ଯୋଗ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ବୈମାତୃକ ଭାବ ହିସାବରୁ କାମ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ବଲକି ବେଶୀ ଗୁରୁତ୍ୱ ଦଉଛନ୍। ଆପଣଙ୍କର ଦେଖନ୍ତୁ, କଳାହାଣ୍ଡିକୁ ମେଡିକାଲ କଲେଜ କଲେ, ବଲାଙ୍ଗୀରରେ ମେଡିକାଲ କଲେଜ କଲେ, ଏଇଟା ଉଦାହରଣ ନୁହେଁ କି?
ପଶ୍ଚିମ ଓଡ଼ିଶାରେ ବହୁ କ୍ଷିପ୍ର ଗତିରେ ହ୍ରାସ ପାଉଛି ବିଜେଡିର ଲୋକପ୍ରିୟତା। ସେପଟେ ଭେଟଘାଟ ଦିନ ସରକାର କରୁଛନ୍ତି ବାଚସ୍ପତି ନିର୍ବାଚନ। ଏଭଳି କରି ସରକାର ପଶ୍ଚିମ ଓଡ଼ିଶାବାସୀଙ୍କୁ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।